ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଠିକ୍ ଅଛି ପିଲାମାନେ, ଆମର OTETର କ'ଣ ନୋଟିଫିକେସନ୍ ଆସିଯାଇଛି ଅଫିସିଆଲି, ହଁ ନା ନାହିଁ? ଇଏ ଦେଖିପାରୁଥିବେ, ଆମର କ'ଣ ଅଫିସିଆଲ୍ ୱେବସାଇଟ୍ରେ ମୁଁ ଅଛି, ହଁ ନା ନାହିଁ? ତ ପିଲାମାନେ, ଆଜିର ବିଷୟ କେଉଁ ବିଷୟରେ ଡିସ୍କସନ୍ କରିବା ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ରୁ ଦେଖିକି, ହଁ ନା ନାହିଁ? ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସବୁ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କର କ'ଣ କେମିତି ନିୟମ ରହିବ, ସେମାନେ କ'ଣ କେମିତି ଇନଷ୍ଟ୍ରକ୍ସନ୍ ଫଲୋ କରିବେ, ହଁ ନା ନାହିଁ, ତାଙ୍କ ପାଇଁ କ'ଣ କ'ଣ ସୁବିଧା ଦିଆଯିବ, କ'ଣ ଏସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଲାଇକ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅ। ଆଉ ୟା ପୂର୍ବରୁ ମଧ୍ୟ ଆମେ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛେ OTET ବିଷୟରେ, ହଁ ନା ନାହିଁ? କେଉଁ ବିଷୟରେ? ତା'ର ଆପ୍ଲିକେବିଲିଟି, ଇଲିଜିବିଲିଟି, ହଁ ନା ନାହିଁ, ଆଉ ଏକ୍ଜାମିନେସନ୍ ପେପର୍, କଣ୍ଟିନ୍ୟୁ ସାର୍ଟିଫିକେଟ୍, ଏଇସବୁ ବିଷୟରେ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିସାରିଛେ, ହେଲା। ତାକୁ ମୁଁ I ବଟନ୍ରେ ମଧ୍ୟ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି ତାର ଲିଙ୍କ୍, ଠିକ୍ ଅଛି? ନହେଲେ ତୁମେ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବ, ପ୍ଲେଲିଷ୍ଟ କରାହେଇଛି OTETର, ଠିକ୍ ଅଛି? ସେଠି ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, instruction for physical handicapped candidate, ଠିକ୍ ଅଛି? ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖିବା ତ candidates having physical handicap certificate with disability 40% or more, ଠିକ୍ ଅଛି? ଯଦି ତାଙ୍କର କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ତାଙ୍କର ଡିଜାବିଲିଟି ଯଦି 40%ରୁ ଅଧିକ କିମ୍ବା 40% ଥିବ, ତେବେ ଯାଇକି ସେମାନେ କ'ଣ କହିବେ, ତେବେ ଯାଇକି ଆମେ ତାଙ୍କୁ କହିବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ବୋଲିକି କହିବା, ହେଲା। ତ ତାପରେ ଯାଇକି ସେମାନେ ସବୁ ଯେଉଁ ଫେସିଲିଟି ଅଛି ତାଙ୍କୁ ମିଳିପାରିବ। ବୁଝିଲା ପିଲାମାନେ? OTET ଯେଉଁଟା ଡିସାଇଡ଼୍ କରିଛି, ଯେଉଁ ଯେଉଁ ଫେସିଲିଟି ତାକୁ ମିଳିପାରିବ। ତାଙ୍କର ଅରିଜିନାଲ୍ ଫିଜିକାଲ୍ ସାର୍ଟିଫିକେଟ୍ରେ ଯଦି ଡିଜାବିଲିଟି ତାଙ୍କର 40%ରୁ ଅଧିକ ଅଛି, ତେବେ ଯାଇକି ସେ ମିଳିପାରିବ, ବୁଝିହେଲା? ତାପରେ ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ କହୁଛି? ତ candidate having physical certificate with disability less than 40%, ଠିକ୍ ଅଛି? ଯାହାର ଡିଜାବିଲିଟି ଲେସ୍ ଦେନ୍ 40% ଅଛି, ସେମାନଙ୍କୁ କ'ଣ କୁହାଯିବ ନା ପିଲାମାନେ, ଜେନେରାଲ କ୍ୟାଣ୍ଡିଡେଟ୍। ସେମାନେ ଜେନେରାଲ କ୍ୟାଣ୍ଡିଡେଟ୍ କ୍ୟାଟାଗୋରୀରେ ସେମାନେ ପଳେଇ ଆସିବେ, ସେମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି, ବୁଝିଲା? ଯେଉଁମାନଙ୍କର 40%ରୁ କମ୍ ଅଛି ଡିଜାବିଲିଟି, ହେଲା। ଏ ପଏଣ୍ଟ 1 2 ଗଲା, ହଁ ନା ନାହିଁ? ତାପରେ ପଏଣ୍ଟ 3ରେ ପିଲାମାନେ କ'ଣ କହୁଛି ଦେଖ, the physical handicap candidate not able to read or write, ଠିକ୍ ଅଛି? ଯଦି ସେମାନେ ପଢ଼ି ନ ପାରିବେ କିମ୍ବା ଲେଖି ନ ପାରିବେ, ସେମାନଙ୍କୁ କ'ଣ ପିଲାମାନେ ପ୍ରୋଭାଇଡ଼ କରାଯିବ? Provide the facility of a scribe, helper writer, ଠିକ୍ ଅଛି? ତାଙ୍କ ପାଇଁ ଜଣେ ସ୍ପେଶାଲି ଜଣକୁ ରଖାହେବ, ହେଲା, ହେଲ୍ପର ରାଇଟର ଅନୁସାରେ, ଠିକ୍ ଅଛି? ଯେହେତୁ ସେମାନେ ପଢ଼ି ନ ପାରିବେ, ପଢ଼ି ପାରନ୍ତିନି, ଲେଖିପାରନ୍ତିନି ତାଙ୍କ ଫିଜିକାଲ୍ ଡିଜେବିଲିଟି ଯୋଗୁଁ, ତେଣୁ ସେମାନଙ୍କ ପାଇଁ ଗୋଟେ ହେଲ୍ପର ରାଇଟର ରହିବ, ହେଲା। କିନ୍ତୁ ତା ପାଇଁ କ'ଣ କ'ଣ ଗାଇଡ଼ାନ୍ସ ରହିଛି ପିଲାମାନେ? ଏଠି ଦେଖ, ତିନିଟି ଗାଇଡ଼ାନ୍ସ ସେମାନେ ଦେଇଛନ୍ତି, ହଁ ନା ନାହିଁ? ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତ କାହା ପାଇଁ? ହେଲ୍ପର ରାଇଟର ପାଇଁ, ଠିକ୍ ଅଛି? ହେଲ୍ପର ରାଇଟର ପାଇଁ ଦେଇଛନ୍ତି। ଦେଖ ପିଲାମାନେ, ପ୍ରଥମ ଗାଇଡ଼ାନ୍ସରେ କ'ଣ ଦେଇଛି? These candidates shall have to report before the center superintendent 4 days prior to date of commencement of examination with original physical handicap certificate, admit card and a application praying for a scribe or helper writer, ଠିକ୍ ଅଛି? ଦେଖ ପିଲାମାନେ, ଏଇଟା କ'ଣ କହିଲା ଫାର୍ଷ୍ଟ ପଏଣ୍ଟ? ଯେଉଁମାନେ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ତାଙ୍କ ଏକ୍ଜାମ୍ ଡେଟ୍ ଆଡ଼ମିଟ୍ କାର୍ଡ଼ରେ ତ ପଳେଇ ଆସିବ ନା ନାହିଁ ଏକ୍ଜାମ୍ ଡେଟ୍? ତ ଏକ୍ଜାମ୍ ଡେଟ୍ 4 ଦିନ ପୂର୍ବରୁ ତାଙ୍କ ସେଣ୍ଟର ଯେଉଁଠି ଥିବ, ସେଇ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଯାଇକି ସେମାନେ ଦେଖା କରିକି, ହେଲା, ତାଙ୍କୁ ସେମାନେ କ'ଣ ତାଙ୍କର ଅରିଜିନାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଆଉ ଗୋଟେ ଆପ୍ଲିକେସନ୍ ଲେଖିବେ, ଯେଉଁଥିରେ କି ସେମାନେ ମେନସନ୍ କରିବେ କ'ଣ କି ଆମକୁ ଗୋଟିଏ କ'ଣ ହେଲ୍ପର ରାଇଟର ଦରକାର, ଯେହେତୁ ଆମର ଡିଜାବିଲିଟି ଅଛି, ତେଣୁ ଆମକୁ ଦିଆଯାଉ ବୋଲିକି ସେ ଆପ୍ଲିକେସନରେ ସେ ମେନସନ୍ କରିକି କାହାକୁ ଦେବେ? ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଦେବେ, ଠିକ୍ ଅଛି? ତାପରେ କ'ଣ ସେକେଣ୍ଡ ପଏଣ୍ଟରେ କ'ଣ ଦେଲେ? ତ center superintendent shall arrange scribes, ଠିକ୍ ଅଛି, for this candidate whose qualification shall be as follow, ଠିକ୍ ଅଛି? ଦେଖ, ସୁପରିଟେଣ୍ଡେଣ୍ଟ ତାପରେ କ'ଣ ହେଲ୍ପର ରାଇଟର ଆରେଞ୍ଜ କରିବେ, ହେଲା। ତା ପାଇଁ କ'ଣ ନୀତି ନିୟମ ଅଛି ଦେଖ ପିଲାମାନେ। ପେପର 1 ଯେଉଁମାନେ ଦେବେ, ପେପର 1ର ଯେଉଁମାନଙ୍କର ହେଲ୍ପର ରାଇଟର ଦରକାର, ସେଇ ପିଲାଟି କ'ଣ କ୍ଲାସ୍ 10thରେ ପଢ଼ୁଥିବ, ଠିକ୍ ଅଛି? କ୍ଲାସ୍ 10thରେ ସେ ପଢ଼ୁଥିବ। ଆଉ ପେପର 2 ଯେଉଁମାନେ ଦେବେ, ସିଏ କ'ଣ ପିଲାଟି +2 ପଢ଼ୁଥିବ, ସେ ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ବୁଝିଲେ ପିଲାମାନେ? ଇଏ କିଏ ଆରେଞ୍ଜ କରିବେ ନା ସେଣ୍ଟର ସୁପରିଟେଣ୍ଡେଣ୍ଟ ଇଏ ଆରେଞ୍ଜ କରିବେ, ଠିକ୍ ଅଛି? କାହା ପାଇଁ? ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ, ଯିଏକି ତାଙ୍କୁ ଯାଇକି କ'ଣ ରିପୋର୍ଟ କରିଥିବ, ବୁଝିଲେ ପିଲାମାନେ? No relaxation from the above qualification shall be allowed, ଠିକ୍ ଅଛି? ଏଠି କିଛି ରିଲାକ୍ସେସନ୍ ତୁମ ପାଇଁ ଏଲାଉ ନାହିଁ, ଠିକ୍ ଅଛି? ସେ ସୁପରିଟେଣ୍ଡେଣ୍ଟ ସେ ନିର୍ଣ୍ଣୟ କରିବେ କ୍ଲାସ୍ 10th ଆଉ +2 ପାଇଁ, ଠିକ୍ ଅଛି? ପେପର 1 ଆଉ ପେପର 2 ପାଇଁ, ଠିକ୍ ଅଛି? ତାପରେ ଦେଖିବା କ'ଣ ଲାଷ୍ଟରେ କ'ଣ କହିଛନ୍ତି, କ'ଣ ଗାଇଡାନ୍ସ ଅଛି। This candidate will be given 50% more time, ହେଲା, than the usual timing of the examination.
ଏମାନେ କ'ଣ ଆମର କେତେ ଏକ୍ଜାମ୍ ରହୁଛି? 2 ଆୱାର୍ସ 30 ମିନିଟ୍, ହଁ ନା ନାହିଁ? 30 ମିନିଟ୍ସ। ତ ୟାଙ୍କୁ ଆଉ କ'ଣ ଆଉ ଏକ୍ସଟ୍ରା 50 ମିନିଟ୍ସ ମିଳିବ। ବୁଝିଲା ପିଲାମାନେ? ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟାଇମ୍ ରହିବ ଏଇଟା। ଆମର ଯେଉଁ ନର୍ମାଲ୍ ଇଏ ଅଛି, ହେଲା, ସବୁ ନର୍ମାଲ୍ ଛୁଆ ଏତିକି ଟାଇମ୍ରେ କ'ଣ ତାଙ୍କର ସବମିଟ୍ କରିବେ ପେପର୍। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ମାନେ ଆଉ 50 ମିନିଟ୍ ଏକ୍ସଟ୍ରା ତାଙ୍କୁ ସମୟ ମିଳିବ। ବୁଝିଲା? ତାପରେ ଦେଖିବା 4 ନମ୍ବର ପଏଣ୍ଟ କ'ଣ କହିଛି। 4 number point, the centre superintendent should contact the concerned district education officer. ଠିକ୍ ଅଛି, ଡିଓଙ୍କୁ ସେମାନେ କ'ଣ କିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ସେମାନେ କଣ୍ଟାକ୍ଟ କରିବେ in this regard to smooth conduct of the examination. ଠିକ୍ ଅଛି, କ'ଣ ପାଇଁ ସେମାନେ କ'ଣ କଣ୍ଟାକ୍ଟ କରିବେ ନା କେମିତି ସୁବିଧା ସୁଯୋଗ ମାନେ କ'ଣ ସ୍ମୁଥଲି କେମିତି ଏକ୍ଜାମିନେସନ୍ଟା ତାଙ୍କ ସେଣ୍ଟରରେ ହେବ, ଆଉ କ'ଣ this candidate are not at all harassed. ଠିକ୍ ଅଛି, ଯେମିତି କ'ଣ କ୍ୟାଣ୍ଡିଡେଟ୍ ଗୁଡ଼ାକ ହ୍ୟାରେସ୍ ନ ହେବେ, ମାନେ ହତାଶ ନ ହେବେ, ସେଇ ଅନୁସାରେ କେମିତି ସୁରୁଖୁରୁ ଭାବରେ କଣ୍ଡକ୍ଟ ହେବ ଏକ୍ଜାମ୍ଟି, ତା ଅନୁସାରେ ନେଇକି ସେ କ'ଣ ଡିଓଙ୍କ ସହିତ ସେ କଣ୍ଟାକ୍ଟ କରିବେ। କିଏ? ସେଣ୍ଟର ସୁପରିଟେଣ୍ଡେଣ୍ଟ। ଠିକ୍ ଅଛି, ସେଟା ତାଙ୍କ କାମ। ଫିଫ୍ଥ ପଏଣ୍ଟରେ କ'ଣ ଅଛି? The centre superintendent shall send the following documents relating to this candidate in packet number 1। ଠିକ୍ ଅଛି, କ'ଣ କରିବେ ପିଲାମାନେ? ସେଣ୍ଟର ସୁପରିଟେଣ୍ଡେଣ୍ଟ କ'ଣ ଡକୁମେଣ୍ଟ ପଠାଇବେ କ'ଣ ପ୍ୟାକେଟ୍ ନମ୍ବର 1ରେ, ହେଲା, application of the candidate providing helper writer. ଠିକ୍ ଅଛି, ତାଙ୍କର ଆପ୍ଲିକେସନ୍ ସେ ପଠାଇବେ ପ୍ରୋଭାଇଡ଼ିଂ କ'ଣ ହେଲ୍ପର ରାଇଟର। ଆଉ କ'ଣ ପଠାଇବେ? Copy of the physical certificate, sorry, physical handicap certificate, ହେଲା, ସେ ଦେଇଥିବେ ନା ତାଙ୍କ କପି, ହେଲା, ଜେରକ୍ସ କପି ଯେଉଁ ଦେଇଥିବେ, copy of the physical handicap certificate and OTET form number IX, ଠିକ୍ ଅଛି, ଟୁ ବି ସପ୍ଲାଇଡ୍, ହେଲା। ଏଇ ତିନିଟି ଜିନିଷ ସେ ପ୍ୟାକେଟ୍ ନମ୍ବର 1ରେ ସେ କ'ଣ ପ୍ୟାକ୍ କରିକି ସେ ସେଣ୍ଡ କରିବେ ସବୁ ଡକୁମେଣ୍ଟ। ବୁଝିଲା ପିଲାମାନେ? ତାପରେ ଦେଖ 6 ନମ୍ବର ପଏଣ୍ଟ ଦେଇଛି, the physical handicap certificate provided with the helper writer shall be allowed to appear the examination in a separate room under supervision of one invigilator. ଠିକ୍ ଅଛି ପିଲାମାନେ, ଦେଖ ଯେ ଆମର କ'ଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆମର କ୍ୟାଣ୍ଡିଡେଟ୍ ଥିବେ, ସିଏ ଆଉ ତାଙ୍କର କ'ଣ ହେଲ୍ପର ରାଇଟର, ଠିକ୍ ଅଛି, ଏମାନେ ଗୋଟେ ସ୍ପେଶାଲ ଗୋଟେ ରୁମ୍ରେ ଥାଇକି ସେମାନେ ଏକ୍ଜାମ୍ ଦେବେ, ଯାହାକି କ'ଣ ସ୍ପେଶାଲ ଅଣ୍ଡର ସୁପରଭାଇଜର, ହେଲା, ସୁପରଭିଜନ, ସ୍ପେଶାଲ ସୁପରଭିଜନରେ ଏକ୍ଜାମ୍ ଦେବେ, ଆଉ ସେଠି ଜଣେ ଇନଭିଜିଲେଟର ରହିବେ ତାଙ୍କ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ବୁଝିଲା? ଏତିକି ସୁବିଧା ତାଙ୍କ ପାଇଁ କରାଯିବ। ଆଉ ପିଲାମାନେ ଶେଷ ପଏଣ୍ଟ କ'ଣ ଦେଇଛି? The remuneration will be paid to the scribes by the centre superintendent as per the board's rule. ଠିକ୍ ଅଛି, ବୋର୍ଡସ୍ ରୁଲ୍ ଅନୁସାରେ ତାଙ୍କର କ'ଣ ପାରିଶ୍ରମିକ, ଠିକ୍ ଅଛି, ତାଙ୍କର ପାରିଶ୍ରମିକ ଦିଆଯିବ ବୋର୍ଡ ରୁଲ୍ ଅନୁସାରେ। କିଏ ଦେବେ? ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେବେ, ହେଲା, ଯିଏ କେଉଁ ପାଇଁ ହେଇଥିବ, ତାଙ୍କର ହେଲ୍ପିଂ ରାଇଟର ପାଇଁ ଯିଏ ଆସିଥିବ ତାଙ୍କୁ ସେମାନେ ଦେବେ। ବୁଝିଲା? ଏତିକି ହେଇଗଲା କ'ଣ? ଏତିକି ହେଇଗଲା ତୁମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଥିଲା। ଠିକ୍ ଅଛି, ଯଦି ସବୁ ବୁଝି ପଡ଼ିଛି, ଯଦି ସବୁ ବୁଝିଲେ ଭିଡ଼ିଓଟିକୁ ବର୍ତ୍ତମାନ ଟିକେ ଲାଇକ୍ କରିଦେବେ। ଠିକ୍ ଅଛି ଦୋସ୍ତ, ମାନେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, କାରଣ ବହୁତ ସାରା ପିଲା ଏ ବିଷୟରେ କିଛି ଜାଣିନଥାନ୍ତି, ହେଲା। ତ ଆମେ ଯଦି ସେୟାର କରିବା ତାପରେ ସେମାନେ ଜାଣିପାରିବେ, ବୁଝିଲା? ତାପରେ ଆମେ ନେକ୍ସଟ କ'ଣ ତୁମର ଫୁଲ୍ ସିଲାବସ୍ ଆଉ ଗୋଟେ ଭିଡ଼ିଓ ଆମେ ଆଣିବା, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା। ସିଲାବସ୍ ବିଷୟରେ ଆସିବ। ତାପରେ ଆଉ ଗୋଟେ ଆସିବ କ'ଣ ଆମର ଫର୍ମ ଫିଲ୍ଅପ୍, ଆମେ ଅନଲାଇନ୍ ଯେଉଁ କେତେ ଆମର 10 ତାରିଖରୁ ଷ୍ଟାର୍ଟ ନା, 10/10ରୁ ତ ଭିଡ଼ିଓ ଆସିଯିବ, ଆମେ ଅନଲାଇନ୍ ଆପ୍ଲାଏ କେମିତି କରିବା, ଠିକ୍ ଅଛି, ତାର ମଧ୍ୟ ଭିଡ଼ିଓ ଆସିଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ହେଲା। ଆଉ ଯଦି PDF ଯଦି ଦରକାର ଆପଣମାନେ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, ଠିକ୍ ଅଛି। ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଟେଲିଗ୍ରାମର ଲିଙ୍କ୍ ଆପଣ ଜଏନ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଫ୍ରିଲି, ଠିକ୍ ଅଛି, ବିଲକୁଲ ଫ୍ରି ଆପଣଙ୍କୁ ମିଳିଯିବ କ'ଣ ନୋଟ୍ସ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ମିଳିଯିବ। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଭଲରେ ରୁହ, ଖୁସିରେ ରୁହ। Thank you.